କେଦାରନାଥ ମନ୍ଦିର ଯିବା ପାଇଁ ହେଲେ କିପରି ଯିବେ, କ'ଣ ରହିବ ଗାଇଡ଼ଲାଇନ୍? କେଦାରନାଥ ମନ୍ଦିର ରୁଦ୍ରପ୍ରୟାଗ ଜିଲ୍ଲା, ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। କେଦାରନାଥ ମନ୍ଦିର ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ଏଠାକୁ ଯିବା ପାଇଁ ଆପଣ ଟ୍ରେନ୍ କିମ୍ବା ପ୍ଲେନ୍ରେ ଯାତ୍ରା କରିପାରିବେ। ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ ପୁରୀଠାରୁ ହରିଦ୍ୱାର ପର୍ଯ୍ୟନ୍ତ ଚାଲୁଛି। ଏହି ଟ୍ରେନ୍ରେ ଆପଣ ହରିଦ୍ୱାର ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ହରିଦ୍ୱାର ଠାରୁ କେଦାରନାଥ ମନ୍ଦିର 240 କିଲୋମିଟର। ହରିଦ୍ୱାର କେଦାରନାଥ ମନ୍ଦିର ଯିବା ପାଇଁ ହେଲେ ଆପଣ ପ୍ରଥମେ ରୁଦ୍ରପ୍ରୟାଗ, ସୋନପ୍ରୟାଗ, ତାପରେ କେଦାରନାଥ। ସୋନପ୍ରୟାଗକୁ ଯିବା ପାଇଁ ବସ୍, ଟ୍ୟାକ୍ସି କିମ୍ବା ବାଇକ୍ ରେଣ୍ଟରେ ନେଇପାରିବେ। କାର୍ ରେଣ୍ଟ ପାଇଁ ଆପଣଙ୍କୁ 15,000ରୁ 20,000 ଏବଂ ବାଇକ୍ ପାଇଁ 1000ରୁ 2500 ଟଙ୍କାରେ ମିଳିଯିବ। ଏଠାରେ scooty, bike, Royal Enfield, Himalayan bike ରେଣ୍ଟରେ ମିଳିଥାଏ। ହରିଦ୍ୱାର ଠାରୁ ସୋନପ୍ରୟାଗ ବାଟରେ ଆପଣଙ୍କୁ ହୋଟେଲ, ରେଷ୍ଟୁରାଣ୍ଟ, କଫି ସପ୍ ଏବଂ ସବୁଜ ସୁନ୍ଦର ପର୍ବତ ଦେଖିବାକୁ ମିଳିବ। ସୋନପ୍ରୟାଗଠାରେ କାର୍ ଓ ବାଇକ୍ ପାର୍କିଂର ବ୍ୟବସ୍ଥା ରହିଛି। ଏଠାରେ କାର୍ ପାଇଁ 100 ଏବଂ ବାଇକ୍ ପାଇଁ ₹50 ପର୍ ଡେ ଦେବାକୁ ପଡ଼ିଥାଏ। ସୋନପ୍ରୟାଗ ଠାରୁ ଆପଣଙ୍କୁ ଟ୍ୟାକ୍ସିରେ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ଏଠାରେ ମାତା ଗୌରୀ ମନ୍ଦିର ଅବସ୍ଥିତ। ଗୌରୀକୁଣ୍ଡ ଠାରୁ କେଦାରନାଥ ମନ୍ଦିର 16 କିଲୋମିଟର। ଏଠାରେ ଚାଲି ଚାଲି କିମ୍ବା ଘୋଡ଼ା କିମ୍ବା ପାଲିଙ୍କି ମାଧ୍ୟମରେ ଆପଣ କେଦାରନାଥ ମନ୍ଦିର ଯାଇପାରିବେ। ଘୋଡ଼ା ପାଇଁ 2000ରୁ 2500 ଟଙ୍କା ଏବଂ ପାଲିଙ୍କି ପାଇଁ 7000ରୁ 8000 ଟଙ୍କା ମଧ୍ୟରେ ଆପଣ ପାଲିଙ୍କି ଯାତ୍ରା କରିପାରିବେ। ବାଟରେ ଆପଣଙ୍କୁ ୱାଟରଫଲ୍, ନଦୀ, ଅତି ସୁନ୍ଦର ବରଫ ପାହାଡ଼ ଦେଖିବା ପାଇଁ ମିଳିବ। ବାଟରେ ବାଟରେ ଆପଣଙ୍କୁ ଟଏଲେଟ୍, ଫାଷ୍ଟ ଏଡ଼୍ ସୁବିଧା ଏବଂ ଖାଇବା ପାଇଁ ମ୍ୟାଗି, ପରଟା, କୋଲ୍ଡ ଡ୍ରିଙ୍କସ୍ ମିଳିଯିବ। ଏଠାରେ ଖାଦ୍ୟ ପାନୀୟ ସାଧାରଣ ମୂଲ୍ୟଠାରୁ ଟିକେ ଉଚ୍ଚା ରହିବ। କେଦାରନାଥ ମନ୍ଦିର ଯିବା ପାଇଁ ଇ ପାସ୍ କରିବା ନିହାତି ଆବଶ୍ୟକ। ତାପରେ ମନ୍ଦିର ପ୍ରଶାସନ ଠାରୁ ଦର୍ଶନ ପାଇଁ ଗ୍ରୀନ୍ ବେଲ୍ଟ ମିଳିଥାଏ। ଦର୍ଶନ ପାଇଁ ମନ୍ଦିର ସକାଳ 5ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ଥାଏ, କିନ୍ତୁ ମଧ୍ୟାହ୍ନ ସମୟରେ କିଛି ସମୟ ମନ୍ଦିର ପହଡ଼ ପଡ଼ିଥାଏ। ଏହା ଥିଲା କେଦାରନାଥ ମନ୍ଦିର ଯିବା ପାଇଁ ଗାଇଡ଼ଲାଇନ୍। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜାଣିପାରିବେ।